ଅର୍ଗସ୍ ନ୍ୟୁଜ୍ରେ ମଧ୍ୟ ପାଳନ ହୋଇଛି ସାଧାରଣତନ୍ତ୍ର ଦିବସ 73ତମ। ମୋ ସାଥିରେ ରହିଛନ୍ତି ମୋ ସହଯୋଗୀ ରହିଛନ୍ତି ଦୁର୍ଗାଶିଷ ରହିଛନ୍ତି। ଦୁର୍ଗାଶିଷ, ଆଜି ଖାଲି ଦେଶ ନୁହେଁ, ରାଜ୍ୟବାସୀ ନୁହେଁ କି ରାଜ୍ୟ ବାହାର କି ଦେଶ ବାହାର କଥା ନୁହେଁ, କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆମେ ଯେଉଁମାନେ ରହିଛେ ଆଜି ମଧ୍ୟ ଆମେ ସମସ୍ତେ ପ୍ରାଉଡ୍ ଫିଲ୍ କରୁଛେ। ଆଜି ସାଧାରଣତନ୍ତ୍ର ଦିବସ, ଆମେ ବି ସମସ୍ତେ ଉତ୍ସବ ମୁଖରିତ, ଆମ ସମସ୍ତଙ୍କ ମନ ସମସ୍ତେ ବି ଉଲ୍ଲସିତ ଅଛି। ତ ଆମେ ଅର୍ଗସ୍ ନ୍ୟୁଜ୍ରେ କେମିତି ପାଳନ କରାଯାଉଛି ଆମର ରିପବ୍ଲିକ୍ ଡେ?
ନିହାତି ନୀଳିମା, ପ୍ରଥମେ ଜୟ ହିନ୍ଦ ସମସ୍ତଙ୍କୁ। ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣ ସମସ୍ତେ ଦେଖୁଥିବେ ଏଠି ପୁରା ଅର୍ଗସ୍ ଟିମ୍ ଅଛି। ଆମ ଭିତରେ ବି ସେଇ ଜୋଶ ଅଛି। ଆମେ ବି ଫ୍ଲାଗ ହୋଷ୍ଟିଂ କଲୁ, ଆମେ ବି ଜାତୀୟ ସଙ୍ଗୀତ ଗାନ କଲୁ ଏବଂ ଆମ ଭିତରେ ସେଇ ଜୋଶ ଅଛି। ଲେହ ଲଦାଖର ସୈନିକ ଭିତରେ ଯୋଉ ଯବାନ ଭିତରେ ଯୋଉ ଜୋଶ ଅଛି, ଆମ ଭିତରେ ସେଇ ଜୋଶ, ସେଇ ଉତ୍ସାହ ଅଛି, କାରଣ ଆମେ ସାଧାରଣତନ୍ତ୍ର ଦିବସ ପାଳନ କରୁଛେ ଏବଂ ଭାରତ ମାତା ଏବଂ ଆମେ ସମସ୍ତେ ଗର୍ବିତ ଯେ ଆମେ ଭାରତରେ ଜନ୍ମ ହେଇଛେ, ଆମେ ଭାରତୀୟ, ଆମେ ପ୍ରାଉଡ ଫିଲ୍ କରୁଛେ, ଆମେ ଗର୍ବ ଅନୁଭବ କରୁଛେ ଏବଂ ପୁରା ଅର୍ଗସ୍ ଟିମ୍ ଅଛି। ଆପଣ ଟିକେ କ୍ୟାମେରା ମୋ ସହଯୋଗୀ ଅନୁରୋଧ କରି ଆପଣ ପୁରା ଟିମ୍କୁ ଦେଖାନ୍ତୁ ଏବଂ ମୋ ସହିତ ସମସ୍ତେ ଅଛନ୍ତି, ଆମର ସବୁ କର୍ମକର୍ତ୍ତା, ମୋ ସହଯୋଗୀମାନେ ଅଛନ୍ତି। ମୋ ସହିତ ଅଛନ୍ତି ଆମ ଚିଫ୍ ଏଡିଟର ଶ୍ରୀଯୁକ୍ତ ସଞ୍ଜୟ ଜେନା ସାର୍। ଆମେ ଆଜି ଫ୍ଲାଗ ହୋଷ୍ଟିଂ କଲେ, ଆମ ଭିତରେ ବି ସେ ଉତ୍ସାହ, ମୁଁ ଆପଣଙ୍କ ଭିତରେ ବି ସେ ଉତ୍ସାହକୁ ବାହାରି ପାରିଲି, ସେ ଜୋଶକୁ ଦେଖିପାରିଲି। ଆପଣ କ'ଣ କହିବା ପାଇଁ ଚାହିଁବେ ସାଧାରଣତନ୍ତ୍ର ଦିବସ?
ଦେଖନ୍ତୁ, ଆମେ 73ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛେ, ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛେ। ଆମର ସ୍ୱାଧୀନତା, ଆମର ଗଣତନ୍ତ୍ର ଇଏ ଅଛି। ମୋ ହିସାବରେ ତିନିଟି ବିଷୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏକ, ଗଣତନ୍ତ୍ର ଅଛି ବିକାଶ ପାଇଁ। ଦୁଇ, ଗଣତନ୍ତ୍ରରେ ସୁରକ୍ଷା ଜରୁରୀ। ଆମର ସୈନିକ ଆମକୁ ସୀମାରେ ଜଗିଛି, ତେଣୁ ଆମେ ଗଣତନ୍ତ୍ର ଦିବସକୁ ପାଳନ କରୁଛୁ, ଶାନ୍ତିର ନିଦ ଆମେ ଶୋଉଛୁ। ଆର୍ଥିକ ପ୍ରଗତି ସହିତ ସୁରକ୍ଷା ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆଉ ତା ସାଙ୍ଗରେ ତୃତୀୟ, କିନ୍ତୁ ତାଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ, ଇଏ ହେଉଛି ଆମର ବାକ୍ ସ୍ୱାଧୀନତା। ଗଣତନ୍ତ୍ର ମାନେ ଅଭିବ୍ୟକ୍ତିର ଅଧିକାର। ଯଦି ଏ ତିନିଟା ବିଷୟ ରହିଛି, ଗଣତନ୍ତ୍ର ମାନେ ବିକାଶ, ଗଣତନ୍ତ୍ର ମାନେ ସୀମା ସୁରକ୍ଷା, ନାଗରିକଙ୍କର ସୁରକ୍ଷା, ଗଣତନ୍ତ୍ର ମାନେ ବାକ୍ ସ୍ୱାଧୀନତା, ଇଏ ତିନିଟା ଭିତରେ ଗଣମାଧ୍ୟମ ଅର୍ଗସ୍ ଗୋଟିଏ ଛୋଟିଆ ଉପକ୍ରମ, ଅର୍ଗସ୍ ଗୋଟିଏ ଛୋଟିଆ ବିଷୟ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଗଣମାଧ୍ୟମର କାମ ହେଉଛି ବାକ୍ ସ୍ୱାଧୀନତା ମାଧ୍ୟମରେ ଇଏ ଯୋଉ ଗଣତନ୍ତ୍ରର ମୂଳ ବିକାଶ ପହଞ୍ଚିବ। ଲୋକଙ୍କର ମତ କ'ଣ, ଲୋକଙ୍କର କଥା କ'ଣ, ଲୋକଙ୍କର ଭାବନା କ'ଣ, ଯଦି ଇଏ ପ୍ରତିଫଳିତ ନ ହେବ, ଗଣତନ୍ତ୍ର ତିଷ୍ଠି ପାରିବ ନାହିଁ। ସୀମାରେ ସୁରକ୍ଷାଠୁ, ନାଗରିକର ସୁରକ୍ଷାଠୁ ଏବଂ ଆମର ନାଗରିକଙ୍କର ବିକାଶ ପର୍ଯ୍ୟନ୍ତ ଇଏ ସବୁର ପର୍ବ ହେଲା ସାଧାରଣତନ୍ତ୍ରର ପର୍ବ। ଇଏ ପର୍ବ ଅବସରରେ ଅର୍ଗସ୍ ତରଫରୁ ପୁରା ଅର୍ଗସ୍ ପରିବାର ସାରା ଓଡ଼ିଶା ଏବଂ ସାରା ଦେଶର ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଉଛି, ସଦିଚ୍ଛା ଜଣାଉଛି। ଆମର ଗଣତନ୍ତ୍ର ଦୀର୍ଘଜୀବୀ ହେବ। ଗଣତନ୍ତ୍ର ଉପରେ ଯଦି କାହାର କେବେ ଆକ୍ରମଣ ହୁଏ, ଇଏ ତ ନାଗରିକର ଦାୟିତ୍ୱ ତାକୁ ପ୍ରତିହତ କରିବା, ଆଉ ସେଥିରେ ଗଣମାଧ୍ୟମର ଗୋଟେ ବଡ଼ ଭୂମିକା ଅଛି। ଆମେ ଅର୍ଗସରେ କହୁଛୁ, ଅର୍ଗସଟା ଭୁବନେଶ୍ୱରର ଅର୍ଗସ ନୁହେଁ, ଇଏ ଅର୍ଗସ ସାରା ଓଡ଼ିଶାର। ମାଲକାନଗିରି, କୋରାପୁଟ, ନବରଙ୍ଗପୁର କୋଉ ଉପାନ୍ତ ଅଞ୍ଚଳର ଲୋକର କଥାକୁ ସାରା ଓଡ଼ିଶାରେ ବିତର୍କିତ କରିବା ଅର୍ଗସ ପାଇଁ ହେଉଛି ଗଣତନ୍ତ୍ର। ଗଣତନ୍ତ୍ର ଦିବସରେ ଆମ ଏ ଦାୟିତ୍ୱକୁ ବୁଝୁଛୁ, ଏ ଦାୟିତ୍ୱକୁ ପାଳନ କରିବା ପାଇଁ ଦୁର୍ଗାଶିଷ ଆମେ ବଦ୍ଧପରିକର।
ନିହାତି ସାର୍ ଯେମିତି କହିଲେ ଯେ ଗଣତନ୍ତ୍ରରେ ଗଣମାଧ୍ୟମର ଭୂମିକା ଏବଂ ଏଇ ଗଣମାଧ୍ୟମର ଭୂମିକା ଅର୍ଗସ୍ ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ନିଭାଉଛି ଏବଂ ଯୋଉ କଥା ଆମ ଚିଫ୍ ଏଡିଟର କହୁଥିଲେ, ଶ୍ରୀଯୁକ୍ତ ସଞ୍ଜୟ ସାର୍ ଯୋଉ କଥା କହୁଥିଲେ, ଏବଂ ଆପଣ ଦେଖନ୍ତୁ ଏଠି ପୁରା ଉତ୍ସବ, ଗଣତନ୍ତ୍ରର ମହୋତ୍ସବ ଆମେ ପାଳନ କରୁଛୁ। ଆପଣ ଦେଖିପାରୁଥିବେ ଯେ କୋଉଭଳି ଭାବେ ଏଠି ଦିଆଯାଉଛି, ଫ୍ଲାଗ କରାହଉଛି ଏବଂ ଆପଣ କେତେ ବଢିଆ ସେ କରୁଛନ୍ତି। ଆପଣ ଆଗରୁ ଜାଣିଛନ୍ତି ନା ଏମିତି ଶିଖିକି କରୁଛନ୍ତି?
ନାଇଁ ସାର୍, ମୁଁ କରୁଛି, ଆଗରୁ ଜାଣିଛି।
ଓକେ, ଆପଣ ବି କରୁଛନ୍ତି?
ଆଜ୍ଞା ସାର୍।
ଓକେ, ଏଠି ଦେଖନ୍ତୁ ଯୋଉଭଳି ଭାବେ ପୁରା ମାହୋଲ ଅଛି ଏବଂ ଇପ୍ସିତ ଅଛନ୍ତି କଣ୍ଠଶିଳ୍ପୀ, ବଢିଆ ଗୀତ ଗାଉଛନ୍ତି, ଆପଣ ବି ଶୁଣିଥିବେ। ପୁରା ମୋ ଟିମ୍ ଅଛି ଏବଂ ଆମେ ଭାରତ ମାତା କି ଜୟ ବି କହିଛୁ ଏବଂ ପୁରା ଫ୍ଲାଗ ହୋଷ୍ଟିଂ କରିଛୁ, ଏଠି ଫ୍ଲାଗ ବି ଅଛି।
ଇପ୍ସିତଙ୍କ ପରିବାର ବି ଆମ ସହିତ ସାମିଲ ହେଇଛି, ଇପ୍ସିତଙ୍କ ବାପା ମା ବି ଆମ ସାଙ୍ଗରେ ଅଛନ୍ତି।
ଆପଣ ଦେଖୁଥିଲେ ଯୋଉଭଳି ଭାବେ ଗଣତନ୍ତ୍ରର ମହୋତ୍ସବ, ପୁଅ ବି ଗାଉଥିଲେ ଟିଭିରେ, ତ ଆପଣଙ୍କ ରିଆକ୍ସନ, ଆପଣ କଣ କହିବା ପାଇଁ ଚାହିଁବେ?
ପ୍ରଥମେ ତ ମୁଁ thanks ଜଣେଇବି ଅର୍ଗସ୍ ଟିଭିକୁ, ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ। ଆଉ ବହୁତ ପ୍ରାଉଡ ଫିଲ୍ କରୁଛି ମୁଁ ଏଠିକି ଆସିକି, ଆଜ୍ ଏ ଇଣ୍ଡିଆନ ବହୁତ ପ୍ରାଉଡ ଫିଲ୍ କରୁଛି। ବହୁତ ବହୁତ ଧନ୍ୟବାଦ।
ମୋ ପୁଅ ଆସିକି ଆପଣମାନଙ୍କ ସହିତ ସହଯୋଗ କରିଛି, ଆପଣମାନେ ତାକୁ ଏତେ ଆପ୍ରିସିଏଟ୍ କରୁଛନ୍ତି, ଏଥିପାଇଁ thank you.
ନିହାତି ସେ ଡିଜର୍ଭ କରୁଛନ୍ତି, ତାଙ୍କର ପ୍ରତିଭାକୁ ଆମେ ସାମ୍ନାକୁ ଆଣିଛୁ, ଆମେ ଚେଷ୍ଟା କରୁଛୁ, ବଟ୍ ସେ ବଢିଆ ଗୀତ ଗାଉଛନ୍ତି। ସାର୍, ଆପଣଙ୍କର ରିଆକ୍ସନ ପାଇଁ କ'ଣ କହିବେ?
ସେ ଯାହା କହିଲେ ସେୟା ରିପିଟ୍ କରିବା କଥା ନୁହେଁ। ଆଉ ଅର୍ଗସକୁ ବହୁତ ଧନ୍ୟବାଦ, ଆପଣମାନଙ୍କୁ ଏଇ ପିଲା ଏତେ ଆପ୍ରିସିଏଟ୍ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ।
Thank you. Ipsit ଅଛନ୍ତି, ବଢିଆ ଗୀତ ଗାଉଛନ୍ତି। ଏଠି ମୋ ସହଯୋଗୀ ମାନେ ବି ଅଛନ୍ତି, ଶାନ୍ତିଭୂଷଣ ଅଛନ୍ତି, ଶିବାନନ୍ଦ ଅଛନ୍ତି, ରତିକାନ୍ତ ବାବୁ ଅଛନ୍ତି। ଏବଂ ଯେଉଁଭଳି ଭାବେ ଆମେ ଏଠି ମହୋତ୍ସବ ପାଳନ କରୁଛୁ ଏବଂ ଯେଉଁଭଳି ଭାବେ ଆମେ ପିଲାଦିନ କଥା ମନେ ପଡ଼ିଯାଉଛି, ଶାନ୍ତିଭୂଷଣଙ୍କର ବି ମନେ ପଡ଼େ, ଯେଉଁମାନେ ଅଛନ୍ତି ଆମର NCC days କଥା, ଆମେ ଯେତେବେଳେ ପ୍ୟାରେଡ୍ କରୁଥିଲେ ସାଧାରଣତନ୍ତ୍ର ଦିବସରେ, ସକାଳୁ ଉଠିକି ପ୍ରଭାତ ଫେରି ହେଉଥିଲା, ତାପରେ ଆମେ ଯାଉଥିଲେ, ପ୍ୟାରେଡ୍ ହେଉଥିଲା, ସେତେବେଳେ ସଲାମି ନେଉଥିଲେ, ସାଲ୍ୟୁଟ୍ କରୁଥିଲେ। ଏବଂ ଇଏ ଆମେ ଯାହାକୁ ସମ୍ମାନ ଦଉ, ଆମ ଫ୍ଲାଗ, ଆମେ ତାକୁ ସଲାମ କଲାବେଳେ ସେତେବେଳେ ସେ ଯୋଉ ଜୋଶଟା ଆସେ, ଉତ୍ସାହ ଆସେ, ଆଜି ବି ସେ ଉତ୍ସାହ ଆମ ଭିତରେ ଥିଲା। ଆମେ ଯେତେବେଳେ ଫ୍ଲାଗ ହୋଷ୍ଟିଂ କରୁଥିଲୁ, ଯେତେବେଳେ ଜାତୀୟ ସଙ୍ଗୀତ ଗାନ ହେଉଥିଲା, ସେତେବେଳେ ସେ ଜୋଶ ଆସିଯାଉଥିଲା ଏବଂ ପୁରୁଣା ଦିନ କଥା ସାମ୍ନାକୁ ଆସିଯାଉଥିଲା, ମନେ ପଡ଼ିଯାଉଥିଲା ଆଖି ସାମ୍ନାରେ। ଏବଂ ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସ ହଉ, ସ୍ୱାଧୀନତା ଦିବସ ହଉ, ସେଇ ଜୋଶ ଆମ ଭିତରେ ଥାଏ। ଶାନ୍ତିଭୂଷଣ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି, ନିହାତି ମନେ ପଡୁଥିବ ଏବଂ ଆଜି ଆମେ ଫ୍ଲାଗ ହୋଷ୍ଟିଂ କଲାବେଳକୁ ସେଇ ଜୋଶ ବି ଆମ ଭିତରେ ଥିଲା।
ନିଶ୍ଚିତ ଭାବରେ ସ୍କୁଲରେ ଆମେ ଯେତେବେଳେ ହୁଏ ସାଧାରଣତନ୍ତ୍ର ଦିବସ ହଉ, ଗଣତନ୍ତ୍ର ଦିବସ ହଉ, ଆମେ ତ୍ରିରଙ୍ଗା ଉଡ଼େଇବା ପାଇଁ, ଜନଗଣମନ ବୋଲିବା ପାଇଁ ଆମେ ସକାଳୁ ଆଜି ପହଞ୍ଚି ଯାଇଥାଉ। ଆମର ଏବେ ବି ମଧ୍ୟ ସେଇ ଅଛି ଆଜି ये तिरंगा हमारे शान की, जो मातृभूमि की आन की, जो କଥା ତ୍ରିରଙ୍ଗାର ଗର୍ବ ପାଇଁ ଆମେ ସର୍ବଦା କାମ କରୁଛୁ ଏବଂ ତାର ସମ୍ମାନ ରକ୍ଷା କରିବା ପାଇଁ ଆମେ ମଧ୍ୟ ଠିକ ଆଗକୁ ବଢୁଛୁ।
ନିହାତି ସମ୍ମାନ ରଖିବା ନିହାତି ଆମ ଦାୟିତ୍ୱ। ଇପ୍ସିତ, ବହୁତ ଗୁଡାଏ ଗୀତ ବି ଆମେ ଶୁଣିଛେ, କିନ୍ତୁ ଏଇଠି ଗୋଟେ ଅଲଗା ମାହୋଲ ଅଛି, ଏଇଠି ଗୋଟେ ଅଲଗା ଜୋଶ ଅଛି, ଆମ ସମସ୍ତଙ୍କ ଭିତରେ ବି ଜୋଶ ଅଛି। ସେ ଜୋଶକୁ ଆଉ ଟିକେ ଚାନ୍ଦ ଚାନ୍ଦ କରିବା ପାଇଁ ଆପଣଙ୍କୁ ନିହାତି ଗୋଟେ ଗୀତ ଶୁଣିବ।
ନିହାତି। ତ ମୋର ଗୋଟେ ବହୁତ ଫେଭରେଟ୍ ଗୀତଟେ, ଯୋଉଟା କି ମୁଁ ଆଜି ୟୁଟ୍ୟୁବରେ କଭର ଅପଲୋଡ କରିଛି। ତ ପୁରା ଆମର ସମସ୍ତେ ଯେତେ ଇଣ୍ଡିଆନ୍ସ, ଆମେ ଯେହେତୁ ତ ଇଣ୍ଡିଆନ୍ସ ମାନଙ୍କୁ ଆମେ ଏତେ ଜାଦା ପ୍ରାଉଡ ଆମ କଣ୍ଟ୍ରିକୁ, ତ ସେଇ ଗୀତ।
ଜବରଦସ୍ତ, ବହୁତ ବଢିଆ। ଶିବାନନ୍ଦ, ଆପଣ
ସାଧାରଣତନ୍ତ୍ର ଦିବସ କି, ସାଧାରଣତନ୍ତ୍ର ଦିବସ କି, ଭାରତ ମାତା କି, ଭାରତ ମାତା କି।
ଦେଖନ୍ତୁ, ମୁଁ ମୋ ସହଯୋଗୀ ଅନୁରୋଧ କରିବି ଟିକେ ଦେଖନ୍ତୁ, ଆମେ ବି ଆମର ବି ପୁରା ଏଇଠି ସେଇ ସାଧାରଣତନ୍ତ୍ର ଦିବସର ଆମ କରିଡରଟା ବି ପୁରା ସେଇଭଳି ଭାବେ ସଜା ହେଇଛି ଏବଂ ସେଇ ଫିଲିଙ୍ଗସ୍ ଆସୁଛି, ସେ ମାହୋଲ ଆମେ କ୍ରିଏଟ୍ କରୁଛୁ। ଟ୍ରାଇ କଲରର ବେଲୁନ ସେଠି ଲାଗିଛି, ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଇଏ ଆମ କରିଡର ଅର୍ଗସର, ଏବଂ ଏଠି ବି ସେଇ ଆଟମୋସ୍ଫିୟରକୁ କ୍ରିଏଟ୍ କରାଯାଇଛି, ସେ ଆମ୍ବିଏନ୍ସ ଅଛି ଏବଂ ତା ଭିତରେ ଇଏ ଜୋଶ ଆସୁଛି। ଏବଂ ଯେଉଁଭଳି ଭାବେ ଆମେ ସେଲିବ୍ରେଟ୍ କରୁଛୁ, ଆପଣ ଦେଖୁଛନ୍ତି ଆମ ସହିତ ଇପ୍ସିତ ଅଛନ୍ତି, ତାଙ୍କ ପୁରା ଫ୍ୟାମିଲି ଅଛନ୍ତି, ତାଙ୍କ ଫାଦର ମଦର ଅଛନ୍ତି ଆମ ସହିତ, ଆମ ସାର୍ ଆମ ସହିତ ଅଛନ୍ତି ଏବଂ ପୁରା ଟିମ୍ ଅଛି। ଏବଂ ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବେ ଆମେ ଏଠି ସେଲିବ୍ରେଟ୍ କରୁଛୁ, ସେଇ ଉତ୍ସାହ, ସେଇ ଉଦ୍ଦୀପନା ଅଛି ଆମ ଭିତରେ, ସେଇ ଜୋଶ ଅଛି। ଏବଂ ଯେଉଁଭଳି ଭାବେ ମୋ ସହଯୋଗୀଙ୍କର ଯୋଉ ଜୋଶ ଥିଲା, ଭାରତ ମାତା କି ଜୟ, ଏବଂ ବିଭୂତି ଅଛନ୍ତି ମୋ ସହିତ। ପ୍ରଥମରୁ ଆପଣଙ୍କ ଇଚ୍ଛା ଥିଲା ଆର୍ମିରେ ଯିବା ପାଇଁ ଏବଂ ଆଜି ସାଧାରଣତନ୍ତ୍ର ଦିବସ, ମୁଁ ଦେଖୁଥିଲି ଆପଣଙ୍କ ଗୋଡ଼ ଉଠି ଯାଉଥିଲା ଯେତେବେଳେ ଗୀତ ଆମେ ସଙ୍ଗୀତ ଗାନ କରୁଥିଲେ, ଜାତୀୟ ସଙ୍ଗୀତ।
ନିଶ୍ଚିତ ଭାବେ ମୁଁ Indian Air Force, Indian Navy ଏବଂ ଲାଷ୍ଟରେ ମୁଁ GD interview ଦେଇଥିଲି ଆର୍ମିରେ, ଏଇଥିପାଇଁ ଯେ ମୁଁ ସ୍କୁଲରେ ସ୍କାଉଟ ଗାଇଡରେ ଥିଲି। ମୋ ମନରେ ଗୋଟେ ଉତ୍ସାହ ଥିଲା ଯେ ଦେଶ ସେବା କେମିତି କରିବି। କିନ୍ତୁ ସୌଭାଗ୍ୟବଶତଃ ସାର୍ଙ୍କ ସଂଯୋଗବଶତଃ 2005ରେ ହେବା ଆଉ ଗଣମାଧ୍ୟମକୁ ଆସିବା ଆଉ କାମ କରିବା, ତାର ଭିତରେ ମଧ୍ୟ ଗୋଟେ ଆସୁଛି ଦେଶ ସେବା ମାଧ୍ୟମ, ଇଏ ଗୋଟେ ମାଧ୍ୟମ, ଗଣମାଧ୍ୟମ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା କରୁଛି। ଆଉ ଅର୍ଗସର ତାହାର ସ୍ୱତନ୍ତ୍ର ପରିଚୟ ହେଉଛି ଯେ ଲୋକଙ୍କ ପାଇଁ କାମ କରିବା, ଲୋକଙ୍କ କଥାକୁ ଆଣିବା, ସାମ୍ନାକୁ ଦେଖେଇବା ଆଉ ଲୋକଙ୍କ ସ୍ୱରକୁ ଉଠେଇବା, ଯୋଉ ଯାହା କୁହନ୍ତି କି ବଦ୍ଧପରିକର।
ନିହାତି ଯୋଉ କଥା ସାର୍ କହୁଥିଲେ, ଓକେ, ଲୋକଙ୍କ ସ୍ୱର ଆଣିବା।
ଅର୍ଗସର ପ୍ରତ୍ୟେକ ପ୍ରତି ପରିବାର ଲୋକ, ପ୍ରତ୍ୟେକ କର୍ମଚାରୀ ଅଛନ୍ତି ଆଉ ଏଇ ଗଣତନ୍ତ୍ରରେ ତାହା ହିଁ ପରିଚୟ ସମସ୍ତଙ୍କ ଦେହରେ ସୃଷ୍ଟି ହେଉଛି, ସମସ୍ତଙ୍କ କହିବାର ସୃଷ୍ଟି ହେଉଛି, କରିବାର ମଧ୍ୟ ସୃଷ୍ଟି ହେଉଛି।
ଓକେ ଓକେ, ରତିକାନ୍ତ ବାବୁ ଅଛନ୍ତି। ଆମେ ଆଜି ସେଲିବ୍ରେଟ କରୁଥିଲେ, ଆପଣ ବଢିଆ ସେ ଆୟୋଜନ ବି ହେଇଥିଲା ଆମର, ସେ ଯୋଉ ଉଦ୍ଦୀପନା ଉତ୍ସାହ ଯୋଉ ଆପଣଙ୍କର
ଇଏ ପ୍ରକୃତ ପ୍ରଜାତନ୍ତ୍ର। ଗଣତନ୍ତ୍ର ମାନେ ହଉଛି ପ୍ରଜାତନ୍ତ୍ର। ପ୍ରଜାମାନେ ହେଲେ ମୂଳ। ପ୍ରଜାମାନେ ଆଜି ଦିନରେ ସେମାନଙ୍କର ନିଜର ଶାସନଟାକୁ ନିଜେ ହାସଲ କରିଥିଲେ। ତ ଆଜି ଦିନଟାକୁ ଆମେ ପାଳନ କରୁଛେ ପ୍ରଜାମାନଙ୍କ ପାଇଁ। ଆପଣମାନେ ଦେଖିଥିବେ, ଗରିବରୁ ଗରିବ ସାଧାରଣ ଲୋକଟିଏ ମଧ୍ୟ ଆଜି ତିରଙ୍ଗା ଧରିକି ସେ ସେଲିବ୍ରେଟ କରୁଛି। ତା ଘରେ ପଛେ ଖାଇବାକୁ ନଥାଉ, କିନ୍ତୁ ସେ ତିରଙ୍ଗା ଧରିକି ସେଲିବ୍ରେଟ କରୁଛି। ତ ସେଇ ଯୋଉ ଉତ୍ସାହ ଉଦ୍ଦୀପନା ସ୍କୁଲରୁ ଆମେମାନେ ପାଇଛୁ ବା ଯୋଉମାନେ ଆଜି ପାଳନ କରୁଛନ୍ତି, ଇଭେନ ରିକ୍ସାବାଲାର ପୁଅ ମଧ୍ୟ, ଇଭେନ ସାଧାରଣ ଲୋକର ପୁଅ ମଧ୍ୟ, ସିଏ ମଧ୍ୟ ଛୋଟିଆ ତିରଙ୍ଗାଟା ଧରିକି ସେ ପାଳନ କରୁଛି। ସେ ଗଣତନ୍ତ୍ରର ମୂଲ୍ୟ ବୁଝିନି, କିନ୍ତୁ ଆଜି ଦିନଟାକୁ ସେ ସେଲିବ୍ରେଟ କରୁଛି ନିଜର ଉତ୍ସାହ ପାଇଁ, ନିଜର ଦେଶ ପାଇଁ ସେ ପାଳନ କରୁଛି। ତ ଦେଶ ମାତୃକା ପାଇଁ ଏଇ ଯୋଉ ଭାବନା, ଇଏ ଭାବନା ନିଶ୍ଚିତ ଭାବରେ ଆଜି ଦିନରେ ବି ଅଛି। ଛୋଟ ପିଲାଠୁ ଆରମ୍ଭ କରି ବଡ ପିଲା ପର୍ଯ୍ୟନ୍ତ, ବଡ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ସେ ଉତ୍ସାହ ଉଦ୍ଦୀପନା ଦେଶ ପାଇଁ ଅଛି।
ନିହାତି ସେଇ ଉତ୍ସାହ ନିହାତି ଦେଶ ପାଇଁ ଦେଶ ସେଲିବ୍ରେଟ କରୁଛି।
ତ ଇଏ ଦେଶ ସେଲିବ୍ରେଟ କରୁଛି ଆଜି ପ୍ରଜାତନ୍ତ୍ର।
ଇପ୍ସିତ, ଆଉ ଗୋଟେ ଗୀତ ନିହାତି ଶୁଣିବା ପାଇଁ ଚାହିଁବି, ଦର୍ଶକ ନିହାତି ଚାହୁଁଥିବେ ଶୁଣିବା ପାଇଁ। ଆପଣ ବଢିଆ ଗୀତ ଗାଉଛନ୍ତି ଏବଂ ଆମ ଭିତରେ ଜୋଶ ବି ଆଣି ଦଉଛନ୍ତି।
ଓକେ, ତ ଆଉ ଗୋଟେ ଗୀତ ମୁଁ ଗାଇବାକୁ ଚାହିଁବି, ମୋର ଗୋଟେ ବହୁତ ଫେଭରେଟ ଗୀତ, ତ ବନ୍ଦେ ମାତରମ କରିକି।
ନିହାତି
देख ये सारा जहां देख लिया है, फिर भी तेरे जैसा कोई नहीं है। देख लिया है ये सारा जहां, फिर भी तेरे जैसा कोई नहीं। मैं गया जहां भी, बस तेरी याद थी, बस तेरी याद थी, मुझको तड़पाती रुलाती। सबसे प्यारी तेरी सूरत, बस तेरा प्यार ही मेरी। माँ तुझे सलाम, माँ तुझे सलाम, अम्मा तुझे सलाम। वंदे मातरम, वंदे मातरम, वंदे मातरम, वंदे मातरम, वंदे मातरम, वंदे मातरम।
ନିହାତି ବହୁତ ବହୁତ ଧନ୍ୟବାଦ ଇପ୍ସିତ, ବହୁତ ବଢିଆ ଗାଇଲେ ଏବଂ ସେଇ ଜୋଶ ଆମ ଭିତରେ ବି ଭରିଦେଲେ ଯେ ଦେଶ ପାଇଁ, ଦେଶ ମାଙ୍କ ପାଇଁ ଯୋଉ ସମ୍ମାନ, ଭାରତ ମାତା ପାଇଁ ସେ ସମ୍ମାନ ଆପଣ ଦେଖୁଥିବେ ଏବଂ ସେଇ ଜୋଶ ଆପଣ ଦେଖୁଥିବେ। ପୁରା କରିଡର, ପୁରା ଅଫିସ ଆଜି ତ୍ରିରଙ୍ଗାମୟ ହେଇଛି ଏବଂ ସବୁଠି ଆମ ବାଲୁନ୍ସକୁ ଦେଖନ୍ତୁ, ତ୍ରିରଙ୍ଗା ଦେଖନ୍ତୁ ଏବଂ ସେ ସଲାମ ଆସିଯାଉଛି, ସାଲ୍ୟୁଟ ଆସିଯାଉଛି ଭାରତ ମାତାଙ୍କୁ ଏବଂ ଫ୍ଲାଗକୁ ଏବଂ ସେ ଜୋଶ ବି ଆସିଯାଉଛି। ଏବଂ ପୁରା ଟିମ୍ ଥିଲା ଆମ ସହିତ, ପୁରା ଅର୍ଗସ୍ ଟିମ୍ ଥିଲା। ଆମେ କରିଡରଠୁ ଆରମ୍ଭ କରିକି ନ୍ୟୁଜ ରୁମକୁ ଆସିଲୁ ଏବଂ ସବୁଠି ସେଇ ଉତ୍ସାହ, ସବୁଠି ସେଇ ଜୋଶ ଥିଲା। ନୀଳିମା।
ନିହାତି ଭାବରେ ଦୁର୍ଗା, ସେ ଜୋଶଟା ଏଇଠି ଅନୁଭବ କରିହେଉଛି। ଯଦିଓ ମୁଁ ବାହାରକୁ ଯାଇପାରିନି, ବଟ୍ ମୁଁ ଷ୍ଟୁଡ଼ିଓରେ ବସି ସେଟାକୁ ଅନୁଭବ କରିପାରୁଛି। ତ ନିହାତି ଭାବରେ ଏବେ ଆପଣଙ୍କର କ'ଣ, ମୋର କ'ଣ, ସବୁ ସାରା ଦେଶବାସୀଙ୍କର ରହିଛି ନଜର କି ରାଜପଥ ଉପରେ ସେଲିବ୍ରେସନ ତ ସବୁଆଡ଼େ ଜାରି ରହିଛି। ତେଣୁ ଏଇ ଜୋଶଟା ହିଁ, ଯେଉଁ କୁହାଯାଏ ସ୍ପିରିଟ୍ ଏ ଭାରତୀୟଙ୍କ ଭିତରେ, ସେଇଟା ହିଁ ସବୁଠୁ ଅଧିକ ରହିଛି। ତେଣୁ କୋଉଠି ବି କିଛି ହେଲେ ମାନେ ଭାରତୀୟମାନେ ସବୁବେଳେ ଏକାଠି ଏବଂ ଭାରତ ଉପରକୁ କୌଣସି ବିପଦ କେବେ ବି ଭାରତୀୟ ଆଣିବା ପାଇଁ ଦେବେନି ଏବଂ ସେଥିପାଇଁ ସମସ୍ତେ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ବହୁତ ବହୁତ ଧନ୍ୟବାଦ ଦୁର୍ଗାଶିଷ। ତେବେ ଆଲୋଚନା।